ଟାଟା ପାୱାର ବିରୁଦ୍ଧରେ ଗର୍ଜିଲେ ଜନସାଧାରଣ। ବିଦ୍ୟୁତ୍ କାର୍ଯ୍ୟାଳୟରେ ପକେଇଲେ ତାଲା, ଯନ୍ତ୍ରୀଙ୍କୁ ଠେଲାପେଲା। ଓଡ଼ିଶା ପାଇଁ ଅଶୁଭ ପାଲଟିଛି ଟାଟା ପାୱାର। ସବୁ ସ୍ଥିତି ସମାନ ରହିଥିବା ବେଳେ ବିଭାଗ ବକେୟା ଆଦାୟକୁ ପ୍ରାଥମିକତା ଦେଉଛି। ଆଉ ମରାମତି ଆଳରେ ପ୍ରାୟତଃ ବିଦ୍ୟୁତ୍ କାଟ ହେଉଛି। ମାତ୍ର ନିରବଚ୍ଛିନ୍ନ ସେବା ଯୋଗାଇ ଦେବା ପ୍ରତି ଥିବା ଦାୟିତ୍ୱବୋଧତାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ପୂର୍ବାପେକ୍ଷା କର୍ମଚାରୀ ସଂଖ୍ୟା ବୃଦ୍ଧି ପାଇଲେ ସୁଦ୍ଧା ଅଘୋଷିତ ବିଦ୍ୟୁତ୍ କାଟରେ ଲୋକେ ଅତିଷ୍ଠ ହେଉଥିବା ବେଳେ ବିଭାଗୀୟ ମନ୍ତ୍ରୀ ବିଦ୍ୟୁତ୍ କାଟକୁ ଅସ୍ୱୀକାର କରି ବିଦ୍ୟୁତ୍ କାଟ ହେଉନଥିବା ସ୍ପଷ୍ଟ ଭାବରେ ବୟାନ କରି ଆସୁଛନ୍ତି। ବାସ୍ତବତାକୁ ଅନୁଧ୍ୟାନ କରିବା ବଦଳରେ ଆତ୍ମରକ୍ଷାର ବୟାନ ଲୋକଙ୍କୁ ଅଧିକ ଅସନ୍ତୁଷ୍ଟ ସହ ଉତ୍କ୍ଷେପିତ କରୁଥିବା ଲକ୍ଷ୍ୟ କରାଯାଉଛି। ତେବେ ବିଭାଗୀୟ ଅବହେଳା ବିରୁଦ୍ଧରେ ଗର୍ଜିଲେ ଜନସାଧାରଣ। ବିଦ୍ୟୁତ୍ କାର୍ଯ୍ୟାଳୟରେ ପକେଇଲେ ତାଲା, ଯନ୍ତ୍ରୀଙ୍କୁ ଠେଲାପେଲା। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ସେକ୍ସନ କାଲାବାଡ଼ିଆ ଗ୍ରିଡ୍ରେ। କୁଳିଅଣା ଅଞ୍ଚଳରେ ସରପଙ୍ଖା ନୂଆଗାଁ ବ୍ଲକର ଟ୍ରାନ୍ସଫର୍ମର ବିଗତ କିଛି ଦିନ ହେଲା ଖରାପ ହୋଇ ପଡ଼ି ରହିଥିଲା ବେଳେ ବାରମ୍ବାର ଏ ବିଷୟରେ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଅଧିକାରୀ କିଛି ଶୁଣି ନଥିଲେ। ତେବେ ଆଜି ଉତ୍ତ୍ୟକ୍ତ ଗ୍ରାମବାସୀ କଲାବାଡ଼ିଆ ସ୍ଥିତ ଗ୍ରିଡ୍କୁ ପହଞ୍ଚି ଗ୍ରିଡ୍ କାର୍ଯ୍ୟାଳୟରେ ତାଲା ପକାଇଲେ ଦେଇଥିଲେ। ଘଟଣାସ୍ଥଳରେ ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ପହଞ୍ଚିବା ପରେ ଲୋକଙ୍କ ସମସ୍ୟାକୁ ନେଇ ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ଗ୍ରାମବାସୀ ଯନ୍ତ୍ରୀଙ୍କୁ ଠେଲାପେଲା କରିଥିବାରୁ ଦେଖିବାକୁ ମିଳିଛି। ପ୍ରବଳ ଗରମ ସହିତ ଗୁଳୁଗୁଳିରେ ଗ୍ରାମବାସୀ ଅତିଷ୍ଠ ହୋଇ ପଡ଼ି ରହିଥିବା ବେଳେ ଏନେଇ ଗତକାଲି ଜାତୀୟ ରାଜପଥ 18କୁ ମଧ୍ୟ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରି ଆସିଥିଲେ। ତେବେ ଆଜିର ଆଧୁନିକ ସମାଜରେ ବିଦ୍ୟୁତ୍ ସେବା ମଣିଷ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଏହି ସେବାକୁ ଅଧିକ ସକ୍ରିୟ କରିବାର ଆବଶ୍ୟକତା ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।